ଆରେ, ଏଇଟା କ'ଣ ତ ନୂଆ ଡ୍ରେସ୍ ସମସ୍ତଙ୍କର? ଜଣଙ୍କର ପୁରା ସେମ୍ ସେମ୍। କ'ଣ
ଆଉ ନାଇଁ ନା ରାଖୀ ପରି
ନା କ'ଣ ପରି? ଆଉ ତମ ନାଁ କ'ଣ?
ରାନୀ।
ଏ ବାବାରେ, ତୁ
ବସିଥା ନାଇଁ, ମୁଁ ଦୋଳିରେ ହାପି ରଜ।
ଇଏ thank you, Tata. ଆପଣ ସମସ୍ତଙ୍କୁ ମଧ୍ୟ ହ୍ୟାପି ରଜ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ରଜ, ରଜରେ ରଜ ପାଗ। ମାର୍କେଟ ମୁଁ ଆସିଥିଲି, ମୁଁ ଭାବୁଛି ପୋଡ଼ ପିଠା ଆଉ ରସଗୋଲା ରାତିରେ ବନେଇଲେ କେମିତି ହୁଅନ୍ତା, ଆଉ ଆଜି ଗୋଟେ ବଢ଼ିଆ ମଜାଟା ହବ। ବର୍ତ୍ତମାନ ଆମେ ଆସୁଛୁ ଚାଉଳ ଚୁନା ନେବା ପାଇଁ। ରେଡ଼ିମେଡ୍ ଚାଉଳ ଚୁନା ଯଦି ମିଳିଯିବ ତାହେଲେ ବହୁତ ବଢ଼ିଆ ହବ। ଚାଉଳ ଚୁନା, ଗୁଡ଼ ଦେଇଦେବ, ଅଳେଇଚ ଦେଇଦେବ।
ନା, ଏଇଟା ଯୋଉ ଉଠେଇଲେ, ଏଇଟା ସିଆଡ଼ୁ କୁଆଡ଼େ ଉଠିବ ନା କ'ଣ? ନାଇଁ, ସିଆଡ଼େ ଆପଣ କମ୍ପାନୀ।
ନାଇଁ, ଏଇ ଯେଉଁ ଗଛଟା, ୟା ଦେହରୁ ରେଡ୍ ରେଡ୍ କଲର୍ର ଫୁଲ ସବୁ ପଡ଼ୁଛି ତଳେ। ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖିବା ପାଇଁ ଚାହିଁବି। ରାସ୍ତା ସାରା ପୁରା ଏକଦମ ପଡ଼ୁଛି। ଏଇଟା ଏଇ ଉପର ଗଛରୁ ଆସିଛି, କେତେ ବଢ଼ିଆ ଦେଖାଯାଉଛି ନାଇଁ?
70 ଟଙ୍କା ହେଲା।
ତ ଚାଲନ୍ତୁ ଘରକୁ ଯିବା। ଆଜି ମୁଁ ଚାଲି ଚାଲିକି ଆସିଛି। ଫୁଲ୍ ଭେରି ନାଇସ୍। ଏଇଟା ତୋ ପାଇଁ, ଏଇଟା ତୋ ପାଇଁ।
ମୁଁ ଖାଇବିନି।
କାହିଁ ଖାଇବୁନି? ଓକେ, ମୁଁ ଖାଇଦେବି। ହଁ, ତୁ ଦିଟା ଖାଇଦେବୁ?
ମୁଁ ଦିଟା।
ମୋବାଇଲ ଦେଖୁଛୁ ସବୁବେଳେ, ଦେଖା ଆଁ କର। ହଁ, ଆରେ ଆରେ ଆରେ, ଲ୍ୟାପଟପ୍କୁ ଚାର୍ଜ ବସେଇଛି, କିନ୍ତୁ ଏଠି ସୁଇଚ୍ ଦେବା ପାଇଁ ଭୁଲିଯାଇଛି। ଏସବୁ ଭିଡ଼ିଓକୁ ଭଲ ପାଇବେ ତାହେଲେ ମୁଁ ଟ୍ରାଏ କରିବି ରେଗୁଲାରଲି ଏମିତି କିଛି କିଛି ଭିଡ଼ିଓସ୍ ପୋଷ୍ଟ କରିବା ପାଇଁ। ଆଜିର ଏଇ ବ୍ଲଗ୍ଟା ପୁରାପୁରି ଖାସ୍ ଏଇଥିପାଇଁ, କାହିଁକିନା ମୋତେ ମୋ ଜୀବନରେ କେବେ ପିଠା ବନେଇ ଆସିନି କି ମୁଁ କେବେ ଟ୍ରାଏ ବି କରିନାହିଁ କିମ୍ବା କେବେ ଟ୍ରାଏ କରିବି ବୋଲି ଭାବି ବି ନଥିଲି। ଆଉ ରଜ ପର୍ବରେ ଯଦି ପୋଡ଼ ପିଠାଟା ନ ହେବ ତାହେଲେ ମଜା ଆସିବ। ତାହେଲେ ତା ସାଙ୍ଗରେ ଟିକେ ରସଗୋଲା ବି ହେବା ଦରକାର, କାହିଁକିନା ଖାଲି ପିଠା ଖାଇଲେ ଯେତିକି ମଜା ଆସିବନି, ପିଠା ସାଙ୍ଗରେ ଗରମ ଗରମ ରସଗୋଲା ଯଦି ଟିକେ ହେଇଯିବ ମଜା ଆସିଯିବ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଗେ ଭିତରକୁ ଯିବା, ଲଞ୍ଚ କରିଦେବା। ବାକି ସବୁ ଜିନିଷ ନେଇ ଆସିଛି ଯେମିତି ଆପଣ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଟାଇମ୍ ଲଞ୍ଚ କରିବାର। ସୋ ଇଏ ଆସିଗଲା ଆମର ଲଞ୍ଚ, ଭାତ, ସୋୟାବିନ୍ ଆଳୁ ଝୋଳ ଆଉ ତା ସାଙ୍ଗରେ ପୁଣି କାଙ୍କଡ଼ ଆଳୁ ଭଜା। ଲଞ୍ଚକୁ ଫିନିଶ୍ କରିବା ଏବଂ ବାହାରକୁ ଯାଇକି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଅଲରାଇଟ୍, ପୋଡ଼ ପିଠା ହେବ ମାନେ ତ ତା ପାଇଁ ନଡ଼ିଆ ଦରକାର, ଆଉ ନଡ଼ିଆକୁ ଭଲ ଭାବରେ ଭାଙ୍ଗିବା ବି ଦରକାର। ତାକୁ ଆମେ ଭାଙ୍ଗିବା ଆଉ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ରଖିବା। ଆଜି ଭିଡ଼ିଓରେ ଜଏନ୍ କରିବେ ବହୁତ ଦିନ ପରେ ଗୁଗୁଲ, ଆଉ ଏଇଠି ଅଛି ତ ନା କ'ଣ?
ନା, ଗୁଡୁ।
ଇ ହି ହି। ତ ଗୁଡ୍ଡୁ, ସୋନୁ, ଗୁଗୁଲ। ସୋନୁ ଆଉ କିଛି ସମୟ ପରେ ଆସିକି ଆମକୁ ଜଏନ୍ କରିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ସମସ୍ତେ ବସିଯିବା। ନଡ଼ିଆ ଆମ ପାଖରେ ଅଛି, କିନ୍ତୁ ନଡ଼ିଆର ବହୁତ ସାରା ଚୋପା ଅଛି। ସେ ଚୋପାଟାକୁ ଆଗେ ସାଇଡ଼୍ କରିଦେବା, ଯେଉଁଟାକି ଆମକୁ ଜାଳେଣୀରେ ବହୁତ ବେଶୀ ହେଲ୍ପ କରିବ। ତାପରେ ଆମେ ବେଶୀ କାମ କରିବା। ନଡ଼ିଆ ପାଣି ପିଇବ, ତାକୁ ଗ୍ଲାସ୍ ଆଣିବା ପାଇଁ ପଡ଼ିବ। ତୁ ନଡ଼ିଆ ପାଣି ପିଇବୁ? ଗୁଗୁଲ, ତୁ ପିଇବୁ?
ନା, ମତେ ମୋର ଇଣ୍ଟରେଷ୍ଟ ନାହିଁ।
ନଡ଼ିଆ ପାଣି ପିଇବା ପାଇଁ ଇଣ୍ଟରେଷ୍ଟ ନାହିଁ? ତାହେଲେ ଯା, ଦୌଡ଼ିକି ଯା। ଆମେ ଧରିବୁ ଯେ ତୁ ଟିକେ ବଡ଼ ହେଇଯା, ତୁ ଜାଣିପାରିବୁନି।
ନା, ମୁଁ ଧରିଦେବି।
ନାଇଁ, ତୁ ଧରିପାରିବୁନି।
ଧରିବାରେ କଣ ଅଛି?
ଆମକୁ ନିଆଁ ଜଳେଇବାରେ ବହୁତ ବେଶୀ ହେଲ୍ପ କରିବ। ତାକୁ ଆମେ ସାଇଡ଼୍ କରିକି ଏପଟକୁ ବୁଲାଅ କ୍ୟାମେରା, ସାଇଡ଼୍ କରିକି ଆମେ ତାକୁ ଏଇଠି ରଖିଦେବା। ଆଉ ବର୍ତ୍ତମାନ ଟାଇମ୍ ନଡ଼ିଆ ପାଣି ପିଇବାର। ନଡ଼ିଆ ପାଣି କିଏ ପିଇବ? ତୁ ପିଇବୁ? ତୁ ପିଇବୁ?
ନା, ସେ ବି
ହଁ, ମିଶି ପିଇବା।
ନଷ୍ଟ କରିଦେଲା।
ପଡ଼ିଗଲା। ଭଲ ଲାଗୁଛି?
ମୁଁ ପିଇବିନି।
ହଉ, ତୁ ପିଇଦେ।
ଗୋଟେ ଖାଲି ଥରେ ଗୋଟେ ପିଲାଟା ବସିଛି।
ଇଏ ହେଇଗଲା, ସିଏ ଆମର ପହିଲବାନ ବାହୁବଲି।
ମତେ ଗ୍ୟାସ୍ ଏକଦମ।
କୋଉଥିରେ ବନେଇଥିଲ? ଭଲ ହେଇଥିଲା ଟେଷ୍ଟ? ଏହା ପରେ ଇଏ ଆମକୁ ଭଲ ଲାଗେ ଛୋଟ ଗିନା। ଏଇ ଗିନାଟାରେ ସୋନୁ ପାଣି ପିଇବ। ସୋନୁ, ଏଥିରେ ପାଣି ପିଇବୁ ନା? ବହୁତ କଷ୍ଟ ଆଉ ବହୁତ ପରିଶ୍ରମରେ ହାତର ଅବସ୍ଥା ଆପଣ ଦେଖିପାରୁଥିବେ, ପୁରା ଦାଗ ବାଗ ହେଇକି। ଯେ ଛୁରୀକୁ ବାଲାନ୍ସ କରିବା ଛୋଟ ଛୁରୀ ନାହିଁ, ଯେହେତୁ ବଡ଼ ଛୁରୀ, ବହୁତ କଷ୍ଟ। ଆଉ ତା ସାଙ୍ଗରେ ୟା ଦେହରୁ ଅଧା ଏମାନେ ଅଲରେଡ଼ି ଖାଇସାରିଲେ ନାହିଁ। ଏସବୁ ଜିନିଷ ବି ଆସିଗଲା ପୁରାପୁରି ପ୍ରପରଲି। ତା ପାଇଁ ଆମେ ଆଣିଛୁ ଅଦା, କିଛି ଗୁଜୁରାତି, କାଜୁ, କିସମିସ, ତେଜପତ୍ର ଆଉ ଏଇଟା ଗୁଡ଼। ଅଦାକୁ ପୁରା ଏକଦମ ଚପ୍ କର। ବର୍ଷା ହେଲାଣି ଧୀରେ ଧୀରେ, ଆଉ ବର୍ଷା ପାଇଁ ଆମକୁ ଏଇଠୁ ସିଫ୍ଟ ହେଇକି ଘର ଭିତରକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ, ଯେଉଁଠିକି ଟିକେ ଲାଇଟ୍ କମ୍ ଅଛି। ଅରଲ୍ସ ଆମ ଅଗଣାରେ ଗୋଟେ ଜାଗା ଅଛି, ଦେଖିବା ଯଦି ସେଇଟା କ୍ଲିନ୍ ଥିବ ତାହେଲେ ସେଇଠି ବସିକି ଆରମ୍ଭ କରିବା। ଆଉ କ'ଣ, 2 ଇଞ୍ଚର ଜିଞ୍ଜର ନେଇଛୁ, ଭଲ ଭାବରେ ପୁରା କାଟିକି ଚପ୍ କରିଦେବୁ ତାକୁ। କାଜୁ ଗୁଡ଼ିକ ଅଛି, ତାକୁ ଭଲ ଭାବରେ ଚପ୍ କରିଦେବା। ଆମେ ଘର ଭିତରକୁ ସିଫ୍ଟ ହେଇଛୁ, ଯେଉଁଠିକି ଆମକୁ ବର୍ଷା ବି ଆସିବନି ଆଉ ବାହାରର ଗୋଟେ ବଢ଼ିଆ ଫିଲ୍ଟ ବି ଆସିବ। କାଜୁ, କିସମିସ, ତେଜପତ୍ତା, ଅଦା ଏବଂ ନଡ଼ିଆ ଏସବୁକୁ ରଖାହେଇଛି ସାଇଜ୍ କରିକି। ତ ଗୁଗୁଲ ଭାଇ ଆମର ଆଜି ଗ୍ୟାସ୍ ଲଗାଇବେ। ଅଲ୍ ରାଇଟ୍, ପୁରା ଦିଅ। ସୋନୁ, ତୁ ଯା ପାଣି ନିଏ ଗୋଟେ ବୋଟଲ, ଲିଟର ପାଖାପାଖି ପାଣି ଦେଇଦେବା। ଏ ପର୍ଯ୍ୟନ୍ତର ସବୁଠୁ ଅଧିକ କାମ କରୁଥିବା ପିଲା ସେ ହେଉଛି ସୋନୁ। ସୋନୁ, ଛିଡ଼ା, ଜଲ୍ଦି ଜଲ୍ଦି।
ମୁଁ ଛିଡ଼େ।
କ'ଣ କରିପାରୁନୁ?
ଛିଡ଼େଇ ପାରିବି।
ପାଣି ପୁରାପୁରି ଜୋର ଜୋରରେ ଫୁଟିବା ପାଇଁ ଆରମ୍ଭ ହେଲାଣି। ଏଇଠି ସବୁଗୁଡ଼ା ପକେଇଦେବା।
ଜଲ୍ଦି।
ତିନି ଚାରିଟା ଗୁଜୁରାତି ଅଛି, ଏତିକି ଏନଫ୍। ଆକୁ ବି ପୁରା ଭଲସେ ଛିଡ଼େଇକି ପକେଇଦେବା, କାହିଁକିନା ଗୁଜୁରାତି ପକେଇଦେଲେ ତାର ବାସ୍ନା ଗୋଟେ ପୁରା ବଢ଼ିଆ ଆସିବ, ପୁରା ଜମେଇଦେବ। ଗୁଡ଼ ପକେଇଦେବା। ଆଜି ଆମକୁ ଟୋଟାଲଟା ଗାଇଡ୍ କରୁଛନ୍ତି ସତ୍ୟ ଭାଇ। ଟିକେ ଲାଇଟ୍ ଦିଅ, ତମ ଚେହେରା ଟିକେ ଦେଖାଅ। ପୁରା ଆଜି ଆମକୁ ଭିଡ଼ିଓରେ ଗାଇଡ୍ କରୁଛି କେମିତି ଆମେ ପୋଡ଼ ପିଠାଟା ବନେଇବା। ସମସ୍ତେ ଟିକେ ହାଇ କହିଦିଅ, ସମସ୍ତେ ତମକୁ ଖୋଜୁଛନ୍ତି ଭିଡ଼ିଓରେ।
ଜଲ୍ଦି ଆମେ ଜଲ୍ଦି ଗୋଟେ ଚିକେନ ମଟନ ରେସିପି ନେଇକି ଆସିବୁ।
ଆମେ ଯେହେତୁ ଅଧ କିଲୋ ରଖିଛୁ ୟା ପାଇଁ ଚାଉଳ ଚୁନା, ସେଥିପାଇଁ ଆମେ 250 ଗୁଡ଼ ପକେଇବା। ଗୁଡ଼ ନଡ଼ିଆକୁ ଆମେ ଚୁନ ଚୁନ କରି କାଟିକି ରଖିଥିଲୁ, ତାକୁ ବି ଦେଇଦେବୁ, ପ୍ଲସ୍ ଅଦାକୁ ଯୋଉଟା ରଖିଥିଲୁ ତାକୁ ବି ଦେଇଦେବୁ। ୟା ଦେହରୁ ବାହାର କରି କରି ତଳଟା ଫାଟିଗଲା, ଦେଇଦେବା। କାଜୁ କିସମିସ୍ ପକେଇଦେଲୁ। କଦଳୀ ପତ୍ର ଆଣିବା ପାଇଁ ପଠେଇଥିଲୁ ଆଣ୍ଡ ଆସିଗଲେ କଦଳୀ ପତ୍ର ନେଇକି। କମନ କମନ କମନ, ଜଲ୍ଦି, ଆରାମସେ ଆରାମସେ। ଏଇ ପତ୍ରରେ ଗୁଆ ଘିଅକୁ ଭଲ ଭାବରେ ମାଖିକି ତାକୁ ପୁରା ସେଟ୍ କରିଦେବା। ଏଇଟାକୁ ଭଲ ଭାବରେ ଏମିତି ମାଖି ଦେଇକି ପୁରା ଘୋରେଇ ଦେବା। ସୋନୁ, ତତେ ମୁଁ କହୁଛୁ ଚପଲଟା ବାହାରକୁ ନେଇକି ଯା ପରା। ଏଇଠି ଆମେ ଖାଇବା ଜିନିଷଟା ତିଆରି ହଉଛୁ, ଚପଲ ବାହାରେ ପୁରା ଦୂରକୁ। ଏଇଠି ଆଣ, ଏଇଠି ଆଣ, ଛୁରୀଟା ଆଣ।
ଏମିତି ନେବି, ତାପରେ ଏଇଠି ଏମିତି ଛାଡ଼ିଦେବି।
ନାଇଁ, ସେମିତି ହୁଏନି, ଏଇଟା ଛିଡ଼ା ହେଇକି କରିବା ପାଇଁ। ହଁ, ସେଇଠି ଠିଆ ହ, ଗୋଟେ ଗୋଟେ ପକା, ତାକୁ ବି ଦେ, ସେ ଗୋଟେ ମୁଠା ପକଉ। ମାନେ ତିନି ଜଣ ଯାକ ପକେଇବା ପାଇଁ ପୁରା ବ୍ୟସ୍ତ ଉସ୍ତାଦି କରୁଛନ୍ତି ରେ ଭାଇ। ଆରାମସେ ସବୁଟା ପଡ଼ିବ ଧୀରେ ଧୀରେ, ଗରମଟା ଏଇଟା ଏମିତି ହବ ବୋଲି ମୁଁ ଜାଣିନଥିଲି। ପକା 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 ପକା। କଷ୍ଟ କରିବା ପାଇଁ ପଡ଼ିବ ବୋଲି ମୁଁ ଜାଣିନଥିଲି, ବୋପା ମା।
ଥାଉ କହିଲେ, ଥାଉ ଥାଉ କହିଲେ।
ହଉ ଥାଉ, କ୍ୟାମେରା ହ୍ୟାଣ୍ଡେଲ କରୁଛ ତମେ, ଏଗୁଡ଼ା ସବୁ କରିବା କଥା।
ହଁ।
ଓ ଆଜି ରଜ ପୁରା, ରଜରେ ଝିଅମାନେ କିଛି କରିବେନି, ନିଜ ଆଡ଼କୁ ଟିକେ କ୍ୟାମେରାଟା ବୁଲେଇ ଟିକେ ଦେଖେଇ ଦିଅ।
ରଜ ହଉ କି ଯାହା ହଉ, ମୁଁ କେବେ କିଛି କରିବିନି, ମୁଁ ଖାଲି ଖାଇବି।
ଏଇ ଯୋଉ ଜନ୍ତୁଣି ହେଇଛି, ଏଇଟାକୁ ନେଇକି ଆମେ ଏଇ ଯୋଉ ଥାଳିରେ ଆମେ ପତ୍ରଟାରେ ଘିଅ ଲଗେଇଥିଲୁ, ୟା ଦେହରେ ରଖିଦେବା ଆଉ ରଖିକି ତାକୁ ଭଲ ଭାବରେ ପୁରା ସେଟ୍ କରିଦେବା।
ବର୍ଷାରେ ପୋଡ ପିଠାର ମଜା ହିଁ ଅଲଗା।
ଏଇଟା ଗୋଟେ ବର୍ଥଡେ କେକ୍ ଭଳିଆ ହଉଛି ଆଉ। ଓହୋ, ବହୁତ ଏଇଟା ପୁରା କେକ୍ ସେପ୍ ହବ। ଓହ, ପୁରା ବ୍ୟାଣ୍ଡ ବାଜିଗଲାଣି। ୟା ପରେ ପୁଣି ରସଗୋଲା ବି କରିବାର ଅଛି। ଅଳିଆ ହାତ କେବେ ଖାଇବା ଜିନିଷରେ ମାରନ୍ତିନି, ସବୁବେଳେ ଭଲ ହାତକୁ ଖାଇବା ଜିନିଷରେ ମାରିବୁ, ଠିକ ଅଛି?
ଆମ ସବସ୍କ୍ରାଇବର୍ସକୁ ବି କହିଦିଅ ସେଇଆ।
ହଁ, ସବସ୍କ୍ରାଇବର ତ ସବୁ ଜାଣିଛନ୍ତି, ସେମାନେ ତ ପୁରା ଏକଦମ ସବୁ ଜିନିଷକୁ ନୋଟିସ୍ କରନ୍ତି। ପତ୍ରରେ ଆମେ ତେଲକୁ ମାଖିଦେବା। ତେଲ ମାନେ କ'ଣ? ଗୁଆ ଘିଅ, ପୁରା ଦେଶୀ। ଏଇଟା ମୋ ମାଇଁ ପଠେଇଛନ୍ତି, ମୋ ବଡ଼ ମାଇଁ। ପୁରା ଦେଶୀ ଗୁଆ ଘିଅ, ତାକୁ ଏମିତି ପୁରା ମାଖିଦେବୁ, ତା ଉପରେ ଦେଇଦେବା। ଦେଇଦେଲୁ, ଆଉ ଗୋଟେ ଦେଇଦେବା। ବର୍ତ୍ତମାନ ଆମେ ତାହେଲେ ଚୁଲି ଲଗେଇଦେବା। ବହୁତ ବେଶୀ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବାହାରେ ବର୍ଷା ହେଉଛି, ଭିତରେ ଅଗଣା ପାଖରେ ଆମେ ବର୍ତ୍ତମାନ ଅଛୁ। ଆଉ ଅଗଣାରେ ଆଜି ଆମେ ଚୁଲି ଲଗେଇବୁ, ଗୋଟେ ଟେମ୍ପୋରାରୀ ଚୁଲି, ଯାହାଦ୍ୱାରା କି ଆମେ ପୋଡ଼ ପିଠା ବନେଇ ପାରିବୁ। ପିଠା ନିଆଁ ଲଗେଇଦେବା,
ଥରେ ଜଳିବ।
ଦେଖିବା। ଗୋଟେ ଘଣ୍ଟା ଲାଗିଲା ଟିକେ ନିଆଁ ଲଗେଇବା ପାଇଁ। ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ମାନେ ପିଠାକୁ ପୋଡ଼ିବା ପାଇଁ ପଡ଼ିବ, ତାୱା ଉପରେ ରଖି ତାପରେ ନିଆଁ ଦେଇକି ତାକୁ ପୋଡ଼ିବା। ପୁରା ସେଇ ଜନ୍ତୁଣିଟା, ତଳେ କଦଳୀ ପତ୍ର ଅଛି, ତା ଉପରେ ଅଛି ଶାଳପତ୍ର, ତାପରେ ଅଛି ଜନ୍ତୁଣି, ତା ଉପରେ ଶାଳପତ୍ର, ପୁଣି ଏଗେନ୍ ତାପରେ କଦଳୀ। ତାକୁ ଆମେ ୟା ଉପରେ ପ୍ଲେସ୍ କରିଦେବା। ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ୟା ଫିର୍ 2 ଘଣ୍ଟା ବି ଲାଗିପାରେ। ବଢ଼ିଆ ନିଆଁଟେ ଲାଗିଯାଇଛି ଆଉ ପୋଡ଼ ପିଠାଟା ଜମେଇକି ପୋଡ଼ି ହେଉଛି ଆଜ୍ଞା, ବହୁତ ସୁନ୍ଦର ଲାଗିବ ଟେଷ୍ଟ। ବର୍ଷା ଝିପର ଝିପର ହେଉଛି ଏବଂ ଏଇ ପାଖରେ ଅଗଣାରେ ବସିକି ଆମେ ଆମର ଚଲେଇଛୁ ଯେତେ ସବୁ କାରନାମା। ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଆମ କଷ୍ଟ ପାଇଁ ଗୋଟେ ଲାଇକ୍ଟେ ହଉ, ମୋର ଏଥର ବିଶ୍ୱାସ ଅଛି ଏଇ ଭିଡ଼ିଓକୁ ଅତି କମ୍ରେ 10,000 ଲାଇକ୍ଟେ ମିଳିବ। ଆପଣ ସମସ୍ତଙ୍କୁ ରଜର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। Wish you all a very happy ବର୍ତ୍ତମାନ ସମୟ ଆସିଯାଇଛି ରସଗୋଲା ବନାଇବାର, ସେଥିପାଇଁ ଆମକୁ ଆଗେ କ୍ଷୀର ବାହାର କରିବା ପାଇଁ ପଡ଼ିବ।
Raja.
ବାହାର କରିନେବା କ୍ଷୀର, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ପକେଇଦେବା। ୟେସ୍, ଆଉ ଗୋଟେ କ୍ଷୀର ପ୍ୟାକେଟ୍ ପକେଇଦେବା, ଆଉ ଗୋଟେ କ୍ଷୀର ପ୍ୟାକେଟ୍ ପକେଇଦେବା।
ଏତିକି ଚା କଲେ କେତେ ଚା ହବ?
ଅଧା କପ୍ ପାଣି ମିଶେଇଦେବା। ମୁଁ ଅଧା କପ୍ ନେଇଛି ଭିନେଗାର, ପୁଣି ଆଉ ଗୋଟେ ଜାଗା ୟା ଦେହରେ ସେମିତି ସେମ୍ କ୍ୱାଣ୍ଟିଟି ଯେତିକି ଭିନେଗାର ନେଇଛି ସେତିକି 6 ଥର ପାଣି ମିଶେଇଦେବା। ଅଳ୍ପ ଅଳ୍ପ କରିକି କ୍ଷୀରର ଦେବା, ଧୀରେ ମିଶେଇବା। ଇଏ ପୁରା ବର୍ତ୍ତମାନ ଫାଟିଗଲାଣି ଭଲସେ। ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ କରି ରଖୁଛୁ। ଗୁଗୁଲ ବର୍ତ୍ତମାନ କ୍ୟାମେରା ହ୍ୟାଣ୍ଡେଲ କରିବ ଆଉ ଆମକୁ ହେଲ୍ପ କରିବ ୟାକୁ ଛାଣିବା ପାଇଁ। ନା କ'ଣ ସୋନୁ?
ହୁଁ।
ଚିପୁଡ଼ି ଦେବା। ଟିକେ ସମୟ ଏମିତି ଟାଙ୍ଗିଦେଲେ ତା ଦେହରୁ ପାଣି ବି ଡ୍ରେନ୍ ହେଇଯିବ, ତା ଭଲ ଭାବରେ ଆମେ ଚିପୁଡ଼ି ଦେବା, ଇଏ ରେଡି ବି ହେଇଯିବ। ମିଠା ମିଠା ଶିରାଟା ରେଡି କରିବା। ଆଉ ଏଇଥିରେ ଆମେ ଦେଇଦେବା 6 କପ୍ ପାଣି। Very good. 3, 4, 6, very good. 4 cup ଚିନି ପକାଇବ। 2, 4। ଚିନି ଖାଇଲେ କୁର୍ମି ହବ ପେଟରେ।
କୁର୍ମି ଥରେ ଖାଇ।
ଆଉ ଅଧିକ କ'ଣ ନେବୁ? ନେ, ଭଲ ଭାବରେ ଏମିତି ଗୋଳେଇ ଦେବୁ। ଆଜି ଆମର ହେଇଛି ପୋଡ଼ ପିଠା ଆଉ ରସଗୋଲା।
ରସଗୋଲା କୋଉଥିରେ ହଉଛି ସେ?
ରସଗୋଲା ତ ହେଉଛି ଯେମିତି ହବା କଥା, ପୋଡ଼ ପିଠାଟା ପୁରା ଚୁଲିରେ ହେଇଛି।
ହେଇଛି।
ହଁ,
ପୋଡ଼ ପିଠା କେମିତି ଚୁଲା ରାନ୍ଧିଲ, କେମିତି କଲ?
ଗରମ ପାଣିରେ।
ମିଠା ପକେଇଲ?
ହଁ, ଯୋଉଟା ଆମେ ନିଆଁଟା ଛାଡ଼ିକି ଦେଇଥିଲୁ, ଇଏ ପୁରାପୁରି ନିଆଁ ଲିଭିଗଲାଣି, ଉପରୁ ବି ପୁରାପୁରି ଦମଦାର ହେଇଯାଇଛି। ତାକୁ ଗୋଟେ କେଞ୍ଚିକି ଆଗେ ଦେଖିବା ସେ ହେଇଛି କି ନାହିଁ। ଟିକେ ଟିକେ ଟାଣ ହେଇଗଲାଣି ଯେ, କିନ୍ତୁ ଫିର୍ ବି ସଫ୍ଟ ଅଛି। ଧୀରେ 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 ହବ। ଆଉ ରଜମାନେ ସମସ୍ତଙ୍କର ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମା ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି କି କେତେବେଳେ ପୋଡ଼ପିଠା ହବ ଆଉ କେତେବେଳେ ରସଗୋଲା ହବ, ସେ ଦୁଇଟାକୁ ମିଶିକି ଖାଇବେ, ଏନ୍ଜୟ କରିବେ। ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଚାଷନୀ ବନଉଥିବେ, ତା ସାଇଡ଼୍ରେ ଯେଉଁ ଏମିତି ଫେଣ ହେଇକି ରହିବ, ତାକୁ ଆପଣ ଏମିତି ବାହାର କରିଦେବେ। ଏଇଟା ଭଲ ଜିନିଷ ନୁହେଁ, ସେଥିପାଇଁ ଏଟାକୁ ବାହାର କରିଦେବା କଥା। It's a secret tip. ପୋଡ଼ପିଠାର ମୁହଁ ପୁରା ପୋଡ଼ି ହେଇଯାଇଛି, ତାମାନେ ପୋଡ଼ପିଠା ପୁରାପୁରି ହେଇଯାଇଛି। ତ ଏଇଟା ହେଉଛି ପୁରା ପୋଡ଼ପିଠାର ଲୁକ୍, ଦେଖନ୍ତୁ କେମିତି ଦେଖାଯାଉଛି ପୁରା।
ରଜ ଟୁ ଅଲ୍।
ଯୋଉଟାକି ଆମେ ରସଗୋଲା ପାଇଁ ପ୍ରିପେୟାର କରିଥିଲୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ବଢ଼ିଆ ଶାନଦାର। ଏଇ ବଡ଼ ରସଗୋଲାଟା କିଏ ଖାଇବ? ସୋନୁ ଖାଇବ ନା ଗୁଗୁଲ ଖାଇବ ନା ଗୁଡ୍ଡୁ ଖାଇବ?
ଖାଇବି।
ଭଳିଆ ଟିକ୍ ଟିକ୍ ପୁରା ଏକଦମ କରିଦେବା। ୟାକୁ ଭଲ ଭାବରେ ପୁରା କ୍ରିମ୍ କରିଦେବା ଏମିତି। ତାକୁ ତ ଭଲ ଭାବରେ ପୁରାପୁରି ମ୍ୟାଶ୍ କରିଦେଲୁ। ମ୍ୟାଶ୍ କରିଦେବା ପରେ ସିଏ ପୁରାପୁରି ବଢ଼ିଆ ଧରିଦେଇଛି, କିନ୍ତୁ ୟା ଭିତରେ ଫିର୍ ବି ଟିକେ ମଏଶ୍ଚର ଅଛି, ସେଥିପାଇଁ ୟା ଦେହରେ ଆମେ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ ସୁଜି ମିଶାଇବା। ହେଇଗଲା ପୁରାପୁରି ଏଇନା ରେଡ଼ି। ୟାକୁ ଆମେ ସେମ୍ ସାଇଜ୍ରେ ଛୋଟ ଛୋଟ ଗୋଳା କରିକି ପୁରାପୁରି ବନେଇଦେବା, କାହିଁକିନା ଯେଉଁ ସାଇଜ୍ ଆମେ ବନେଇବା ତାର ଡବଲ ସାଇଜ୍ର ସେ ତାପରେ ନେକ୍ସଟ ହେଇଯିବ। ଗୋଳା ବନେଇବା, ତାପରେ ଛେନା ପାଣିରେ ତାକୁ ପକେଇବା। ହାଲକା ହାଲକା ପୁରା ହାଲକା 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 ତାକୁ ଏମିତି ମିଶେଇବା, ଆଉ ସିଏ ଯେତେବେଳେ ଏମିତି ଗୋଲ ହେଇଯିବ, ଦେନ୍ ତାକୁ ଛେନା ପାଣିରେ ଛାଡ଼ିଦେବା।
ରସଗୋଲା ଗୁରା ସବୁ ଛେନା ପାଣିରେ ଡୁବକି ମାରୁଛନ୍ତି।
2 ଚାମଚ ମଇଦା ନେଇଛୁ ଆଉ ତାକୁ ଆମେ ଡାଇଲ୍ୟୁଟ୍ କରିଦେଇଛୁ ଭଲ ଭାବରେ ପାଣିରେ। ତାକୁ ନେଇକି ଆମେ ଯେଉଁ ଶିରାଟି ବନେଇଥିଲୁ ତା ଦେହରେ ପକେଇବୁ। ଚାଲ ପକେଇଦେଲୁ, ପୁଣି ବନ୍ଦ କରିଦେବୁ। ଯେତେବେଳେ ପୁରା ଫେଣ ହେଇଯିବ, ଆମେ ଏ କଭରଟାକୁ କ'ଣ କରିବା, ବାହାରକୁ ବାହାର କରିଦେବା। ବା ଆମେ ତିଆରି କରିଥିବା ରସଗୋଲାକୁ ନା ଘୋଡ଼େଇ ଦେବା, ଯାହାଦ୍ୱାରା ସେ ତା ଭିତରେ ହେଇଯିବ, ଫୁଲିଯିବ, ବଢ଼ିଆ ଲାଗିବ। ଯେତେବେଳେ ଯେତେବେଳେ ପବନ ବେଶୀ ଜୋରରେ ବାହାରିବ, ତାକୁ ଆମେ ଟିକେ ଟେକିଦେବା। ଗୋଲ ଗୋଲ ବଡ଼ ବଡ଼ ହେଇଯାଇଛି। ସିଗାରେଟ୍ ଆଗେ ରେଡ଼ି କରିଦେବା, ଆଉ ତାପରେ ତାକୁ ଆଣିକି ଦେବୁ ଏଇଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା।
ମିଠା ସବୁ ପଡେ ହବ, ମିଠା ପଡେ ବାପା।
ୱାଓ,
ଦେଖିକି ପାଟିରେ ଖାଲି ଲାଳ ବୋହିଛି।
ଗୋଲ ଗୋଲ ମିଠା ଦେଖ, ଏଡ଼ିକି ଏଡ଼ିକି ହେଇଯାଇଛି, ପୁଣି ସାଇଜ ବି ବକ୍ର ହେଇଯାଇଛି, କିନ୍ତୁ ଯାହା ବି ହଉ ଫାର୍ଷ୍ଟ ଟାଇମ୍ ହିସାବରେ ଠିକ୍ ଅଛି। I ଚିମୁଟାଟା କୋଉଠି ଗଲା? ୟୋ,
ଓପି।
ମାନେ ଅଲମୋଷ୍ଟ 6-7 ଘଣ୍ଟା ଲାଗିଗଲା ଆଜ୍ଞା।
ପିଠାଟା ହବାକୁ ବହୁତ ସମୟ ଲାଗିଲା।
ହଁ, ମା ହେଇଥିଲେ 2-3 ଘଣ୍ଟା ଭିତରେ ଏସବୁ କାମ ସରିଯାଇଥାନ୍ତା।
ଯାହା ହେଲାଣି।
ହେଇକି ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଇକି ଫୁଲିଯିବ, ତାପରେ ଆମେ ତାକୁ ଖାଇବା। ବର୍ତ୍ତମାନ ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଥଣ୍ଡା ହେଇଯିବ ଆଉ ବଢ଼ିଆ ଟେଷ୍ଟି ହେଇଯିବ। ଇଏ ହେଉଛି ଆମର ଗରମା ଗରମ ରସଗୋଲା, ଇଏ ହେଉଛି ଆମର ପୋଡ଼ ପିଠା। ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ସେ ଖାଇବା ଆରମ୍ଭ କରିବା। ଏଠି ଲାଇଟ୍ସ ମ୍ୟାନ୍ ଆମର ପ୍ରବଳ ଅଛନ୍ତି, ସୁନତା ଆପା, ଗୁଗୁଲ, ସୋନୁ ଆଣ୍ଡ ଗୁଡ୍ଡୁ। ମାଙ୍କ ପାଇଁ ବାଢ଼ିଦେବ। ମୁଁ ଖୁଆଇଦେବି ଥିବା।
ହଁ, ମିଠା ହେଇଛି, ହଁ ଚଳିବ।
ଚଳିବ। ଆଉ ଏଇ ରସଗୋଲା ଟିକେ ଦେଖିବା ଖାଇଲେ ଫାଳଟେ।
ରସଗୋଲାଟା ଭଲ ଜାଲି କରିନା।
ଜାଲି ହେଇନି ନା, ମାନେ ତାକୁ ଦଳା ହେଇନି ଭଲ।
ନା।
ହଁ, ମୁଁ ଦଳି ପାରିଲିନି, ଆମକୁ ଜାଗା ବଡ଼ ନଥିଲା ତ ସେଥିପାଇଁ ଦଳି ପାରିଲିନି।
କାଠ ପିଟିକା ହେଇଗଲା।
କାଠ ଟିକେ ହେଇଗଲା, ଆଉ ଟିକେ ଦଳା ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ଭଲ ହେଇଥାନ୍ତା।
ଏବେ ଡାଇରେକ୍ଟ ଆଟାକ୍ କରିବା।
ରଜ ବନେଇଦେଲୁ ଯେମିତି ସେମିତି କରିକି।
ମତେ ଟିକେ ଦିଅ, ମତେ ଟିକେ ଦିଅ, ମୋ ପାଇଁ
ନିଅ ନିଅ, ଟିକେ ଟିକେ ନିଅ।
ପଠାଅ ମୋ ପାଇଁ କାଲି।
କେମିତି ଲାଗୁଛି ତତେ
ରସଗୋଲା।
ଟେଷ୍ଟି।
ସୋନୁ?
ନା, ମୁଁ ଖାଇବିନି ପୋଡ ପିଠା।
ପୋଡ଼ପିଠା ଖାଇବୁନି, ରସଗୋଲା ଖାଇବୁ? ଡାଇରେକ୍ଟ ଟେକ ରସଗୋଲା, ଡାଇରେକ୍ଟ ଟେକ। ଓ, କେମିତି ହେଇଛି ରସଗୋଲା? ତୁ ରସଗୋଲା ଖାଇଲୁ?
ୟମି।
ରସଗୋଲା ଗୋଟେ ଉଠା। ଗୁଡୁ, ପୋଡ଼ପିଠା କେମିତି ହେଇଛି?
ଭଲ ଲାଗୁଛି।
ହଉ, ଏଇଠୁ ଗୋଟେ ରସଗୋଲା ଉଠାଉନୁ।
ଖାଇଛି ଗୋଟେ।
ହଉ, ହ୍ୟାପି ରଜ କହିଦେ ସମସ୍ତଙ୍କୁ।
ଅବଶ୍ୟ ହାପି ରଜ, ହାପି ରଜ।
ରଜ।
ଫାଇନାଲି ମୋ ରଜଟା କମ୍ପ୍ଲିଟ୍ ହେଲା ପୋଡ଼ ପିଠା ଦ୍ୱାରା। ମୁଁ କିଛି ହେଲ୍ପ କରିନି ସତ, ବଟ୍ ମୁଁ ଅପେକ୍ଷା କରି ବସିଥିଲି କେତେବେଳେ ଖାଇବି।
ହଁ, ଯାହା ହଉ, ଆମେ ସମସ୍ତେ ଚେଷ୍ଟା ପ୍ରଚେଷ୍ଟା କରିକି ଯେମିତି ସେମିତି କରିକି ଆମର ସବୁ ପିଲାମାନଙ୍କ ସାଙ୍ଗରେ ମିଶିକି ଆମେ ପୋଡ଼ ପିଠାଟା ରେଡ଼ି କରିଦେଲୁ, ରସଗୋଲାଟା ରେଡ଼ି କରିଦେଲୁ, ଆଉ ଫାଇନାଲି ସୁନତାପାକୁ ଗିଫ୍ଟ କଲୁ। କାହିଁକିନା ରଜ ମାନେ ଝିଅ ପିଲାମାନେ କିଛି କାମ କରିବେନି, ସେଇଥିପାଇଁ ଆମ ଭଉଣୀକୁ କିଛି କାମ କରିବା ପାଇଁ ଦେଲୁନି ଏବଂ ତାକୁ ରଜ ପିଠା ଖୁଆଇଲୁ ନା କ'ଣ?
Thank you very much. Happy Raja to all of you.
ଭିତରଟା ବାହାରଟା ଟିକେ ପୋଡ଼ିଯାଇଛି, କିନ୍ତୁ ଭିତରଟା ସଫ୍ଟ ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ଆମେ ତ ଭଲ ବନେଇ ପାରିବୁନି।
ଦୁଇ ତିନି ଥର ଚାରି ଥର ବନେଇଲେ ଭଲ ହବ, କିନ୍ତୁ ମା ମାନଙ୍କୁ ବହୁତ ମିସ୍ କରୁଛୁ। ମାଉସୀ ଥିଲେ ବଢ଼ିଆ ବନେଇଥାନ୍ତେ।
ନା, କିନ୍ତୁ ତାର ଭିତର ଇଏଟା, ତାର ଯୋଉ ମଝି ପାର୍ଟଟା ପୁରା ଅଥେଣ୍ଟିକ୍ ପୋଡ ପିଠା ଟେଷ୍ଟ ହେଇଛି।
ହଁ, ବା, ଆଉ କ'ଣ ଦରକାର? ହ୍ୟାଲୋ
ହଁ, ବାହାର ଟିକେ ଟିକେ ପୋଡ଼ିଯାଇଛି, ବଟ୍ ଭିତରଟା ବହୁତ ଟେଷ୍ଟି ହେଇଛି।
ମା, କିନ୍ତୁ ବହୁତ ବଢ଼ିଆ ଆପଣ ବନାନ୍ତି। ଆପଣ ବନେଇଥିଲେ ବେଶୀ ଭଲ ହେଇଥାନ୍ତା। ଓହୋ ହୋ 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 ହୋ,
ମାନେ ଇଚ୍ଛା ହଉଛି ଯେମିତି କଡ଼େଇଟା ସାରା ଧର ଏମିତି ପିଇଦେବି କି ଆଉ ଶିରାଟାକୁ ପୁରା।
ଓ ହୋ ହୋ ଐତ୍ରୀ, ହଁ ଐତ୍ରୀ।
ସ୍ଲୋ।
ଏଇଟା ରସଗୋଲା ଖାଉଛୁ ନା ଚିକେନ ଖାଉଛୁ? ତାପରେ ଚିପୁଡ଼ି ଦବା। ତାପରେ ଓକେ, ବହୁତ ଭଲ ଭଲ ତ କହିବିନି, କିନ୍ତୁ ଫର୍ଷ୍ଟ ଆଇଟମ୍ ପାଇଁ ଠିକ୍ ଅଛି, ଭଲ ଅଛି। ଏଇ ଭିଡ଼ିଓରେ ଆମ ପରିଶ୍ରମ ପାଇଁ ଏବଂ ଆମର ଟ୍ରାଏ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ ମିଳିବା ଦରକାର। ଅର୍ଥାତ୍ ଆମର ଟାର୍ଗେଟ୍ ଅଛି 10,000 ଲାଇକ୍। ଯଦି 10,000 ଲାଇକ୍ ହେଇଯିବ, ତାହେଲେ କ୍ୟା ବାତ ହେ, ରଜ ଆମର ପୁରା ମେହନତ ସବୁ ସାକାର ହେଇଯିବ। ଆପଣ ସମସ୍ତଙ୍କୁ ଆମ ତରଫରୁ ଏ ଭେରି ହ୍ୟାପି ରଜ। ଏଥି ସହିତ ଦେଖା ହବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ରଜ ସେଲିବ୍ରେଟ୍ କରିଥାନ୍ତୁ ଆଉ ବହୁତ ସୁସ୍ଥ ଆକାରରେ ସେଲିବ୍ରେଟ୍ କରନ୍ତୁ। ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ତାହେଲେ ମାସ୍କ ଲଗେଇ ଯାଆନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଆଉ କ'ଣ ଦରକାର? See you on another vlog. ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ। ଆଜିର ପୁରା ଭିଡ଼ିଓ ପାଇଁ ଗୋଟେ ବଡ଼ thank you ଦେବା ପାଇଁ ଚାହିଁବି ସତ୍ୟ ଭାଇକୁ, କାହିଁକିନା ତାର ଗାଇଡେନ୍ସ ବିନା ଆଜି ପୋଡ଼ ପିଠା ନା ହେଇପାରିଥାନ୍ତା, ନା ହେଇପାରିଥାନ୍ତା ରସଗୋଲା। ସେ ଯାହା ବି ହଉ, ଖରାପ ହଉ, ଭଲ ହଉ, ସେସବୁ ତ ମୁଁ ତିଆରି କରିଛି, କିନ୍ତୁ ତାର ଗାଇଡେନ୍ସ ପୁରାପୁରି ପ୍ରପର ଥିଲା, ବେଷ୍ଟ ଥିଲା। A big thank you, a special thank you to Satya ଭାଇ।